ସମ୍ବାଦିକମାନଙ୍କ ପାଇଁ ରାଜ୍ୟ ସରକାରଙ୍କର ବଡ଼ ଘୋଷଣା। କରୋନାରେ କାର୍ଯ୍ୟରତ ସମ୍ବାଦିକଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର କୋରୋନା ପ୍ୟାକେଜ। କରୋନାରେ ସମ୍ବାଦିକଙ୍କର ମୃତ୍ୟୁ ହେଲେ ପରିବାରକୁ ମିଳିବ 15 ଲକ୍ଷ ଟଙ୍କାର ସହାୟତା। କଠିନ ସମୟରେ ସାମ୍ବାଦିକମାନେ ନିଷ୍ଠାର ସହ ଦାୟିତ୍ୱ ତୁଲାଉଥିବା କହିଲେ ନବୀନ ପଟ୍ଟନାୟକ। ଏହା ପୂର୍ବରୁ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ସହାୟତା ଘୋଷଣା କରିଥିଲେ। ଆଗୁଆ 4 ମାସର ଦରମା ସହ ମୃତ୍ୟୁ ହେଲେ 50 ଲକ୍ଷର କ୍ଷତିପୂରଣ ଘୋଷଣା କରାଯାଇଥିଲା। ସାମ୍ବାଦିକମାନଙ୍କ ପାଇଁ ରାଜ୍ୟ ସରକାରଙ୍କର ବଡ଼ ଘୋଷଣା। ଯଦିଓ ପୂର୍ବରୁ ସ୍ୱାସ୍ଥ୍ୟକର୍ମୀ ଏବଂ ଡାକ୍ତରମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ସହାୟତାର ଘୋଷଣା କରିଥିଲେ, ବର୍ତ୍ତମାନ କରୋନାରେ କାର୍ଯ୍ୟରତ ସାମ୍ବାଦିକମାନଙ୍କ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର କୋରୋନା ପ୍ୟାକେଜ। କରୋନାରେ ସାମ୍ବାଦିକଙ୍କର ମୃତ୍ୟୁ ହେଲେ ପରିବାରକୁ ମିଳିବ 15 ଲକ୍ଷ ଟଙ୍କାର ସହାୟତା। କଠିନ ସମୟରେ ସାମ୍ବାଦିକମାନେ ନିଷ୍ଠାର ସହ ଦାୟିତ୍ୱ ତୁଲାଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ପୂର୍ବରୁ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ସହାୟତା ଘୋଷଣା କରିଥିଲେ ଏବଂ ଆଗୁଆ 4 ମାସର ଦରମା ସହ ମୃତ୍ୟୁ ହେଲେ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା କରାଯାଇଥିଲା।
ସମଗ୍ର ବିଶ୍ୱରେ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି। ଏହି ଯୁଦ୍ଧରେ ପୋଲିସ, ଡାକ୍ତରଙ୍କଠୁ ଆରମ୍ଭ କରି ଆମର ସାମ୍ବାଦିକ ଭାଇମାନେ ମଧ୍ୟ ନିଜ ଜୀବନକୁ ବାଜି ଲଗାଇ କାର୍ଯ୍ୟକ୍ଷେତ୍ରରେ ସାମିଲ ହୋଇଛନ୍ତି। ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କାର୍ଯ୍ୟରତ ସାମ୍ବାଦିକମାନଙ୍କ ପାଇଁ 15 ଲକ୍ଷ ଟଙ୍କାର ବୀମା ଘୋଷଣା କରିଛନ୍ତି। ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆନ୍ତରିକ ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି ଏହି ବୀମା ରାଶି ଦ୍ୱାରା ସାମ୍ବାଦିକମାନେ ଉପକୃତ ହେବେ। ଧନ୍ୟବାଦ।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁ କର୍ତ୍ତବ୍ୟ, ଯେଉଁ ନିଷ୍ଠାର ସହ ସାମ୍ବାଦିକମାନେ ବର୍ତ୍ତମାନ କାମ କରୁଛନ୍ତି ଏବଂ ବର୍ତ୍ତମାନ କୋରୋନା ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ, ସାମ୍ବାଦିକ ହିସାବରେ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ?
ଓଡ଼ିଶା ସାମ୍ବାଦିକ ୟୁନିୟନର ସଭାପତି ଏବଂ ଜାତୀୟ ସାମ୍ବାଦିକ ୟୁନିୟନ ଏନ୍ୟୁଜେଆଇର ସର୍ବଭାରତୀୟ ମହାସଚିବ ହିସାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗଭୀର କୃତଜ୍ଞତା ଜଣାଉଛି, ଅଭିନନ୍ଦନ ଜଣାଉଛି ଯେ ଆମେ ଯୋଉ ଡିମାଣ୍ଡ କରିଥିଲୁ ମୁଖ୍ୟମନ୍ତ୍ରୀଙ୍କୁ, କିଛି ଦିନ ତଳେ ଆମେ ସ୍ମାରକପତ୍ର ଦେଇଥିଲୁ ଯେ ରାଜ୍ୟ ସରକାର ସାମ୍ବାଦିକମାନଙ୍କର ଯୋଉ କର୍ତ୍ତବ୍ୟ ନିଷ୍ଠା ତାକୁ ସ୍ୱୀକୃତି ଦିଅନ୍ତୁ ଏବଂ ଯେଉଁଭଳି କଠିନ ସମୟରେ ସାମ୍ବାଦିକ କଠିନ ସମୟ ଦେଇ ଗତି କରୁଛନ୍ତି, ସେମାନଙ୍କୁ ବୀମାର ସୁରକ୍ଷାର ଆବଶ୍ୟକତା ରହିଛି। ତେଣୁ ଆଜି ଅତ୍ୟନ୍ତ ଖୁସିର ଦିନ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ଦାବିକୁ ଗ୍ରହଣ କରିଛନ୍ତି ଏବଂ ତାକୁ ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ସ୍ୱୀକୃତି, ବୀମା ପରିମାଣ ଅପେକ୍ଷା ସବୁଠୁ ବଡ କଥା ହଉଛି କୋଭିଡ ମୁକାବିଲାରେ ସାମ୍ବାଦିକମାନଙ୍କର ଭୂମିକାକୁ ଯୋଉ ସ୍ୱୀକୃତି ମିଳିଛି, ଇଏ ହଉଛି ଆମ ପାଇଁ ସବୁଠୁ ବଡ ଆଶ୍ୱାସନା ଏବଂ ଆମ ପାଇଁ ଗୋଟେ ଗର୍ବର ବିଷୟ ଏବଂ ଗୌରବର ବିଷୟ ଯେ ଓଡିଶାର ସାମ୍ବାଦିକମାନଙ୍କର ଦାୟିତ୍ୱକୁ, ସେମାନଙ୍କର କର୍ତ୍ତବ୍ୟକୁ ମୁଖ୍ୟମନ୍ତ୍ରୀ ମୋହର ଦେଇଛନ୍ତି ଏବଂ ସମ୍ମାନ ଜଣାଇଛନ୍ତି। ଇଏ ହେଲା ସବୁଠୁ ବଡ କଥା। ମୁଁ ଦ୍ୱିତୀୟ କଥା ମୁଖ୍ୟମନ୍ତ୍ରୀଙ୍କ ସହିତ
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମହାନ୍ତି, ପୂର୍ବରୁ ମଧ୍ୟ ଅନେକ ବାର ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରଶଂସା ବି କରିଛନ୍ତି ଯେଉଁଭଳି ଭାବରେ ନିଷ୍ଠା ଏବଂ କର୍ତ୍ତବ୍ୟର ସହ ସାମ୍ବାଦିକମାନେ ସେମାନଙ୍କର କର୍ତ୍ତବ୍ୟକୁ ପାଳନ କରୁଛନ୍ତି ତାକୁ ନେଇକି।
ହଁ, ନିଶ୍ଚିତ ଭାବରେ। ତେଣୁ କିନ୍ତୁ ଓଡିଶାର ସାମ୍ବାଦିକମାନଙ୍କର ଗୋଟେ ଅପେକ୍ଷା ଥିଲା, ଯେତେବେଳେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ବୀମା ସୁରକ୍ଷା ଏବଂ ହରିୟାଣାରେ ମଧ୍ୟ ଘୋଷଣା କରାଗଲା, ଓଡିଶାରେ ମଧ୍ୟ ଗୋଟେ ବଡ ଦାବି ହଉଥିଲା ଯେ କିଭଳି ଭାବରେ ସାମ୍ବାଦିକମାନଙ୍କୁ ପ୍ରୋଟେକ୍ସନ ଦିଆଯାଇ ପାରିବ ଏଇଭଳି ଏକ କଠିନ ସମୟରେ। ତେଣୁ ଆଜି ସେ କଠିନ ସମୟର ଗୁରୁତ୍ୱକୁ ଉପଲବ୍ଧି କରି ମୁଖ୍ୟମନ୍ତ୍ରୀ ତାକୁ ସ୍ୱୀକୃତି ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ ଦଉଛି। ଏବଂ ସେଥି ସହିତ ମାନସ ମଙ୍ଗରାଜ ଯିଏ ଆମର ସୂଚନା ଲୋକସମ୍ପର୍କ ବିଭାଗର ମୁଖ୍ୟ ପରାମର୍ଶଦାତା ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଏବଂ ସବୁଠୁ ବଡ କଥା ହେଲା, ଏଥିରେ ମୁଁ ଗୋଟିଏ ଡିମାଣ୍ଡ କରିବି, ଏ 15 ଲକ୍ଷ ଡିମାଣ୍ଡ ଯୋଉ ବୀମା କରାଯାଇଛି, ସେଥିରେ ବିଭିନ୍ନ ଗଣମାଧ୍ୟମରେ ଯୋଉମାନେ ଡେସ୍କରେ ମଧ୍ୟ କାମ କରୁଛନ୍ତି, ସେମାନେ ମଧ୍ୟ ମୁଁ ଦେଖିଛି ଦିନ ରାତିକୁ ଏକାଠି କରିକି କିଭଳି କଠିନ ସମୟରେ ଖବରକାଗଜକୁ ଛାପିବା, ଗଣମାଧ୍ୟମକୁ, ଇଲେକ୍ଟ୍ରୋନିକ ମିଡିଆକୁ ଚଲେଇବା, ସେଥିରେ ମଧ୍ୟ ସେମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଉ। ଇଏ ଗୋଟେ କେବଳ ଫିଲ୍ଡ ସାମ୍ବାଦିକଙ୍କ ସହିତ ସେମାନଙ୍କୁ ମଧ୍ୟ ଡେସ୍କରେ ଯୋଉ ସାମ୍ବାଦିକ ବନ୍ଧୁମାନେ ରହିକି ତାକୁ ପରିଚାଳନା କରିଛନ୍ତି, କଠିନ ସମୟରେ ଲୋକଙ୍କୁ ସେବା ଯୋଗାଇଛନ୍ତି, ଖବର ପହଞ୍ଚେଇଛନ୍ତି, ସମସ୍ତଙ୍କୁ ଏଥିରେ ସାମିଲ କରାଗଲେ ମୁଁ ଭାବୁଛି ଓଇଜେ ଅତ୍ୟନ୍ତ ନିଶ୍ଚିତ ଭାବରେ ଅଧିକ ଖୁସି ହେବ ଯେ ସବୁ ସାମ୍ବାଦିକମାନଙ୍କୁ ଏଇ ବୀମାର ପରିସରଭୁକ୍ତ ଯଦି କରାଯାଇପାରେ। ଏବଂ ଆଜି ପଶ୍ଚିମବଙ୍ଗ ଏବଂ ହରିୟାଣା ସହିତ ଇଏ ହେଉଛି ଗୋଟେ ବଡ ଆମାଉଣ୍ଟ। ନିଶ୍ଚିତ ଭାବରେ ପଶ୍ଚିମବଙ୍ଗ ଏବଂ ହରିୟାଣା ସରକାରଙ୍କ ଯୋଉ ଆମାଉଣ୍ଟ, ତାଠୁ ରାଜ୍ୟ ସରକାରଙ୍କ, ଓଡିଶା ସରକାରଙ୍କର ଆମାଉଣ୍ଟ ହଉଛି ଅଧିକ। ସେଥିପାଇଁ ମୁଁ ଆଉ ଥରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କ ନିକଟରେ କୃତଜ୍ଞତା ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି।
ଶ୍ରୀଯୁକ୍ତ ମହାନ୍ତି, ଆଉ ଗୋଟେ ଦିଗ ଦେଖିବେ, ଯେଉଁଭଳି ଭାବରେ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ସମସ୍ତେ ଗତି କରୁଛେ ଏବଂ ଏଭଳି ଏକ ବିପଦ ସମୟରେ କିଭଳି ଭାବରେ ରାଜ୍ୟରେ କରୋନାକୁ ପ୍ରତିହତ କରାଯାଇପାରିବ, ପ୍ରବାସୀ ଓଡ଼ିଆଙ୍କୁ କିଭଳି ଭାବରେ ଅଣାଯାଇପାରିବ, ସେମାନଙ୍କର ଥଇଥାନ କରିବା, ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖିବା ଏବଂ ଠିକ୍ ସେହି ସମୟରେ ହିଁ ସ୍ୱାସ୍ଥ୍ୟକର୍ମୀମାନଙ୍କ ପାଇଁ କ୍ଷତିପୂରଣ ଘୋଷଣା କରିବା ବା ସେମାନଙ୍କୁ ସହାୟତା ଯୋଗାଇବା, ସାମ୍ବାଦିକମାନଙ୍କୁ ସେମାନଙ୍କର ନିଷ୍ଠା ପାଇଁ, କର୍ତ୍ତବ୍ୟ ପାଇଁ ସେ ପାଳନ କରିବା ପାଇଁ ସେମାନଙ୍କୁ ପ୍ରଶଂସା କରିବା, ତ ୟାର ଭିତରେ ରାଜ୍ୟ ସରକାରଙ୍କର ଏଇ କାର୍ଯ୍ୟଶୈଳୀକୁ କେମିତି ଆପଣ ଦେଖୁଛନ୍ତି?
ନିଶ୍ଚିତ ଆପଣ ଦେଖନ୍ତୁ, ସ୍ୱାସ୍ଥ୍ୟ କର୍ମଚାରୀ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ସେହିପରି ଭାବରେ ଆମର ମଧ୍ୟ ଡିମାଣ୍ଡ ରହୁଛି ପୋଲିସ କର୍ମଚାରୀ ଯେଉଁମାନେ ରହି କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ମଧ୍ୟ ଆଗକୁ ବଢେଇବା ଦରକାର। ଆଜି ଏଇ ଯୋଉ ପ୍ରୋତ୍ସାହନମୂଳକ କାର୍ଯ୍ୟକ୍ରମ ସାମ୍ବାଦିକମାନଙ୍କୁ, ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଯୋଉ ପ୍ରକାର ସ୍ୱୀକୃତି ମିଳିଲା, ଏଇଟା ଯୋଉ କୋଭିଡ ଯୋଦ୍ଧା ଯୋଉମାନେ ରହିକି ଫିଲ୍ଡରେ ରହିକି କାମ କରୁଛନ୍ତି, ନିଷ୍ଠାର ସହ କାର୍ଯ୍ୟ କରୁଛନ୍ତି, ନିଜ ଜୀବନକୁ ବାଜି ଲଗେଇଛନ୍ତି, ଏଥିରେ ସେମାନଙ୍କୁ ଅଧିକ ପ୍ରୋତ୍ସାହନ ମିଳିବ। କାରଣ ଇଏ ଗୋଟେ ଏଭଳି ସଂଗ୍ରାମ, ଏଥିରେ ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହିଛି, ନିଷ୍ଠାର ଆବଶ୍ୟକତା ରହିଛି। ତେଣୁ ଇଏ ଗୋଟେ ପ୍ରୋତ୍ସାହନ ବୋଲି କୁହାଯିବ ନିଶ୍ଚିତ ଭାବରେ। ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରୋତ୍ସାହନ ଦିଆଗଲା, ପୋଲିସ କର୍ମଚାରୀଙ୍କୁ ପ୍ରୋତ୍ସାହନ ଦିଆଯାଉଛି ଏବଂ ସେଭଳି ଭାବରେ ଆଜି ସାମ୍ବାଦିକମାନଙ୍କର ମନୋବଳ ବଢାଇବା ପାଇଁ ରାଜ୍ୟ ସରକାର ଏଇ ଯୋଉ ନିଷ୍ପତ୍ତି ନେଇଛନ୍ତି, ଏ ନିଶ୍ଚିତ ଭାବରେ ଆଗାମୀ ଦିନରେ କରୋନା ଯୁଦ୍ଧକୁ ଏକ ନିର୍ଣ୍ଣାୟକ ମୋଡରେ ପହଞ୍ଚେଇବ ଏବଂ ଓଡିଶା ପାଇଁ ଇଏ ଗୋଟେ ବଡ କ୍ରେଡିଟ ନିଶ୍ଚିତ ଭାବରେ ଯେ ଏଠି ସାମ୍ବାଦିକମାନଙ୍କ ମନୋବଳ ବଢାଇବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ପଦକ୍ଷେପ ନେଇଛନ୍ତି, ଏ ନିଶ୍ଚିତ ଭାବରେ ଅନ୍ୟ ରାଜ୍ୟକୁ ପ୍ରେରଣା ଯୋଗାଇବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ପ୍ରସନ୍ନ ମହାନ୍ତି ଥିଲେ ଆମ ସହିତ, ବରିଷ୍ଠ ସାମ୍ବାଦିକ, ଆଲୋଚନା କରୁଥିଲେ। ବର୍ତ୍ତମାନ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇକି ଆମେ ଗତି କରୁଛେ ଏବଂ ଏଭଳି ସ୍ଥିତିରେ ରାଜ୍ୟ ସରକାରଙ୍କର ପଦକ୍ଷେପକୁ ମଧ୍ୟ ଅନେକ ବାର ପ୍ରଶଂସା ମଧ୍ୟ କରାଯାଇଛି ଏବଂ ସାମ୍ବାଦିକମାନଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ବା ସେମାନଙ୍କର ଯେଉଁ ନିଷ୍ଠା ଏବଂ ସେମାନେ ମଧ୍ୟ ଯେଉଁଭଳି ଭାବରେ ସେମାନଙ୍କର କର୍ତ୍ତବ୍ୟ ପାଳନ କରୁଛନ୍ତି, ପୂର୍ବରୁ ମଧ୍ୟ ରାଜ୍ୟ ସରକାର ପ୍ରଶଂସା କରିଛନ୍ତି ଏବଂ କୋରୋନା ପ୍ୟାକେଜ ହିସାବରେ 15 ଲକ୍ଷ ଟଙ୍କାର ସହାୟତା ରାଶି ମଧ୍ୟ ଘୋଷଣା କରିଛନ୍ତି। ଏବଂ ଏହା ପୂର୍ବରୁ ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ବା ଡାକ୍ତରମାନେ, ସେମାନେ ମଧ୍ୟ ସେମାନଙ୍କର କର୍ତ୍ତବ୍ୟ ପାଳନ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ରାଜ୍ୟ ସରକାର ସହାୟତା ଘୋଷଣା କରିଥିଲେ ବା କ୍ଷତିପୂରଣ ଘୋଷଣା କରିଥିଲେ, ଯାହାକୁ ନେଇକି ବର୍ତ୍ତମାନ ସମସ୍ତଙ୍କ ଭିତରେ ମଧ୍ୟ କୋଉଠି ନା କୋଉଠି ଖୁସି ପରିଲକ୍ଷିତ ହୋଇଛି ଏବଂ ପରବର୍ତ୍ତୀ ସମୟରେ କରୋନା ଯୁଦ୍ଧରେ ଲଢ଼ିବା ପାଇଁ ବା କରୋନାକୁ ହରାଇବା ପାଇଁ ମନୋବଳ ମଧ୍ୟ କୋଉଠି ନା କୋଉଠି ଦୃଢ଼ ହୋଇଛି।